Would you be fine if I leave by the time the sun is out? I cannot need a but sure I will be fine. Just let me go.
Jay Jagannath. Welcome to my mini vlog. ମୁଁ ଆସି ପହଞ୍ଚି ଯାଇଥିଲି ମାଆଙ୍କର ସେଇ ଶକ୍ତିପୀଠ ଉଗ୍ରତାରାଙ୍କ ପୀଠରେ। ଆପଣ ଯଦି ବ୍ରହ୍ମପୁର ପଟୁ ଆସିବେ ତ 121 କିଲୋମିଟର, ଆପଣଙ୍କୁ 2 ଘଣ୍ଟା ଲାଗିବ। ନାହିଁ, ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି ମାଆଙ୍କ ପାଖକୁ ତ 56 କିମ୍ବା 58 କିଲୋମିଟର ଲାଗିବ। ବାଇକ୍ରେ ଆସିଲେ ଘଣ୍ଟାଟେ ଲାଗିବ। ତ ଚାଲନ୍ତୁ, ଆମେ ଯିବା ମାଆଙ୍କ ପାଖକୁ। ତ ଇଏ ହେଉଛି ପ୍ରକୃତିର ସୁନ୍ଦରତା। ତ ଆମେ ଆସି ପହଞ୍ଚି ଯାଇଥିଲେ ମାଆଙ୍କର ମୁଖ୍ୟ ଗେଟ୍। ଏଇଠୁ ହିଁ ଆରମ୍ଭ ହୋଇଥାଏ ମାଆଙ୍କର ପୀଠ। ଇଏ ହେଲା ମାଆଙ୍କର ସେଇ ମୁଖ୍ୟ ଗେଟ୍। ମାଆଙ୍କର ତ ବହୁତ ମହିମା ରହିଛି। ମାଆଙ୍କର ଶକ୍ତି, ଏ ଶକ୍ତିପୀଠ ବୋଲି ନାମିତ ମଧ୍ୟ। ଏଇଟା ରଜ ପର୍ବ ବହୁତ ଧୁମଧାମରେ ହୋଇଥାଏ। ଏହି ବାଟ ଦେଇକି ଚାଲନ୍ତୁ, ଆମେ ଯିବା ମନ୍ଦିର ଭିତରକୁ। ସେଠି ପ୍ରକୃତି ଭିତରେ କେମିତି ମା ରହିଛି, ତାର ସୁନ୍ଦରତା ଦେଖିବା। ଆଉ ମନ୍ଦିର ମଧ୍ୟ ବହୁତ ସୂକ୍ଷ୍ମ କାରିଗରୀ ହେଇଛି ଏବଂ ବହୁତ ମନ୍ଦିରର ଚତୁଃପାର୍ଶ୍ୱ ବହୁତ ସୁନ୍ଦର ସୁନ୍ଦର ଚିତ୍ର ହେଇଛି ଦେବାଦେବୀଙ୍କର, ଦେଖିବେ। ଆହୁରି ଆଗକୁ ଚାଲନ୍ତୁ। ଏଇଠି ଗୋଟେ ରିଙ୍ଗ ସେରେମନି ଜଣେ ଭାଇଙ୍କର ଚାଲିଥିଲା। ଏଠି ବାହାଘର, ବ୍ରତ ଏସବୁ କାର୍ଯ୍ୟ ମଧ୍ୟ ହୋଇଥାଏ। ଏଠି ସବୁ କିଛି ଭଡ଼ାରେ ମଧ୍ୟ ମିଳିଥାଏ। ଚାଲନ୍ତୁ, ଭିତରକୁ ଯିବା। ଏଇଠି କିଛି କନଷ୍ଟ୍ରକ୍ସନ୍ କାମ ଚାଲିଥିଲା। ମାଆଙ୍କର ନୂଆ କାମ ହେଉଛି କିଛି, ଏଠି ଘର ତିଆରି ହେଉଛି। ଏଇ ବାଟ ଦେଇକିରି ମାଆଙ୍କ ପାଖକୁ ଯିବା। ମାଆଙ୍କର ମନ୍ଦିର ଏଠି ଦୃଶ୍ୟମାନ ହେଲାଣି। ଦେଖନ୍ତୁ, କେଡ଼େ ସୁନ୍ଦର ଲାଗୁଛି, ପ୍ରକୃତି ଭିତରେ ମା ରହିଛି। ଇଏ ହେଉଛି ମାଆଙ୍କର ସେ କଳ୍ପବୃକ୍ଷ। ଇଏ ହେଲା ମୁଖ୍ୟ ଗେଟ୍। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା, ଦେଖିବା, ମାଆଙ୍କୁ ଦର୍ଶନ କରିବା, ମାଆଙ୍କୁ ମୁଣ୍ଡିଆ ମାରିବା, ସେଠି ପ୍ରାର୍ଥନା କରିବା। ନିଜର ମନସ୍କାମନା ମାଆଙ୍କୁ ଜଣେଇ ଦେଲେ ହିଁ ସବୁ ପୂରଣ ହେଇଯାଏ। ଚାଲ ଭିତରକୁ। ଇଏ ହେଉଛି ସେ କଳ୍ପବୃକ୍ଷ। ଏଇଠି ହିଁ ସମସ୍ତେ କିଛି ମନସ୍କାମନା କରିକିରି କିଛି ବାନ୍ଧିଥାନ୍ତି। ଏଇଠି ମନରେ କିଛି କାମନା କଲେ ହିଁ ପୂରଣ ହେଇଯାଇଥାଏ। ଭିତରେ ଚାଲନ୍ତୁ, ଭାଇନା ମାଆଙ୍କର ପୂଜା ଚାଲନ୍ତୁ ଦେଖିବା ଭିତରେ ହେଉଛି ଏବଂ ମାଆଙ୍କୁ ଦର୍ଶନ କରିବା। ଆଉ ଭାଇନାଙ୍କୁ ମଧ୍ୟ ଏଇଠାକାର ମହିମା ସବୁ ବୁଝିବା। ମାଆଙ୍କର କ'ଣ ସବୁ ମହିମା ରହିଛି, ସେ ଭାଇନା ସବୁ ଜଣେଇବେ। ଆମେ ଏଇ ଭିଡ଼ିଓ ମାଧ୍ୟମରେ ସବୁ ଜାଣିବା। ଚାଲନ୍ତୁ।
ଓಂ ଅଖଣ୍ଡ ଦୀପାଗ୍ରେ ନମଃ। ଓಂ ନାଗସ୍ୟ ଗୋତ୍ର ଶୁଭଜିତ।
ଚିନ୍ତା କର, କ'ଣ କାର୍ଯ୍ୟ ସବୁ ଅଛି। ଓಂ ବିଷ୍ଣୁ ବିଷ୍ଣୁ ବିଷ୍ଣୁ।
ଓಂ ନାଗସ୍ୟ ଗୋତ୍ର ଶିବାନୀ କେଶବନାମ
ଶଶିବର୍ଣ୍ଣ ଚତୁର୍ଭୁଜं ପ୍ରସନ୍ନ ବିଷ୍ଣୁ ବିଷ୍ଣୁ।
ସିଦ୍ଧି ନାମଧେୟ ତସ୍ୟ ପୁତ୍ର।
ଶୁକ୍ଲାମ୍ବର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜं ପ୍ରସନ୍ନ ବଦनं ମାସାନି ମାସ ମହାପବିତ୍ର ପୁଣ୍ୟମାସ ଶ୍ରୀ ଉଗ୍ରତାରେ ନମସ୍ତେ। ତ୍ରାହିମାଂ ଶରଣାଗତಂ ମୁଖ୍ୟାତ ଲଭତେ ମୁଖ୍ୟଂ ଧନାର୍ଥ ଲଭତେ ଧନଂ ବିଦ୍ୟାର୍ଥ ଲଭତେ ବିଦ୍ୟାଂ ଦେହି ସୌଭାଗ୍ୟାରୋଗ୍ୟଂ ଦେହି ମେ ପରମ ସୁଖଂ ରୂପଂ ଦେହି ଜଂ ଦେହି ଯଶୋ ଦେହି ଦିଶୋ ଦେହି। ଓಂ ହ୍ରୀଂ ଶ୍ରୀଂ ହୁಂ ଫଟ୍ ଭଗବତୀ
ଆପଦେ ହରତେ ନିତ୍ୟಂ ଲକ୍ଷ୍ମୀ
ସମର୍ପୟାମି, ନମସ୍କରୋମି। ମା
ଓಂ କାନ୍ତି ଲକ୍ଷ୍ମୀ ଦତ ଶିକ୍ଷಂ।
ଆରେ ଗୋଟେ
ବିଦ୍ୟା ସମସ୍ତା ତବ
ଜଣେ ପଣ୍ଡିତ ଏ ପୀଠର ମହତ୍ତ୍ୱ ସମ୍ପୂର୍ଣ୍ଣ ଭାବେ ଜଡ଼ିତ, ତେଣୁ ସେ ହିଁ ଜାଣିପାରିବେ ଏ ପୀଠର ମହତ୍ତ୍ୱ କ'ଣ। ତେଣୁ ତାରା ସଦାବେଳେ ଗୁପ୍ତ, ବହୁତ ରହସ୍ୟ ଅଛି। ଏତିକି ରହସ୍ୟ ଆପଣ ଦେଖନ୍ତୁ। ମା ପ୍ରଥମ ମଙ୍ଗଳ ଆଳତୀ ପରେ ମାଙ୍କର ସୁରାରେ ସ୍ନାନ ହୁଏ। ସୁରା ଅର୍ଥ ମଦ, ଯେଉଁଟା ସ୍ନାନ ସରିଲା ପରେ ପଇଡ଼, କ୍ଷୀର, ବିଭିନ୍ନ ସୁବାସିତ ଜଳ ମାଙ୍କର ସ୍ନାନ ସରିଲା ପରେ ମାଙ୍କର ପ୍ରଥମ ପ୍ରସାଦ ପୋଡ଼ା ବଳି ବଥ ପୋଡ଼ା ମାଛ ଚୁଡ଼ା ଆଶା। ଏ ପ୍ରସାଦ ସରିଲା ପରେ ମାଙ୍କର ଆଳତି ହେଇଥାଏ। ତାପରେ ଭକ୍ତମାନେ ଛୁଟି ଆସନ୍ତି ବିଭିନ୍ନ କାର୍ଯ୍ୟ ପାଇଁ। ତାପରେ ଭକ୍ତମାନେ ଦର୍ଶନ କରନ୍ତି। ମଧ୍ୟାହ୍ନ ସମୟରେ ମାଙ୍କର ଏ ଅନ୍ନ ପ୍ରସାଦ ହେଇଥାଏ। ଅନ୍ନ, ଡାଲି, ମାଛ ଘାଣ୍ଟ ବା ମାଛ ମହୁର, ପୋଡ଼ା ବଳି, ଏସବୁ ମାଙ୍କର ମୁଖ୍ୟ ପ୍ରସାଦ। ଏବଂ ସନ୍ଧ୍ୟାବେଳେ ଆଳତି ହେଇଥାଏ। ସନ୍ଧ୍ୟାବେଳେ ଆଉ ଅନ୍ନପ୍ରସାଦ ବ୍ୟବସ୍ଥା କିଛି ନଥାଏ। ରାତିରେ ମାଳି ମହାପ୍ରସାଦ ସମର୍ପଣ ହେଇକି ମାଆଙ୍କୁ ପହଡ଼ କରାଯାଇଥାଏ। ତେଣୁ ଏଠି ଗୋଟେ ବିଶେଷତ୍ୱ ହେଉଛି, ଯେଉଁ ଭକ୍ତମାନେ ଆସିଥିବେ ବା ଆସିବେ, ସେ ଗୋଟେ ମାନସିକ ପୂର୍ଣ୍ଣ କରାଯାଏ। ମାନସିକ ଅର୍ଥ କ'ଣ? ଭକ୍ତମାନଙ୍କର ହାତରେ ଗୋଟେ ପୁଷ୍ପ ଦିଆଯାଏ। ସେ ପୁଷ୍ପକୁ ତାର ଗୋତ୍ର ନାମ ଅନୁସାରେ ଉଚ୍ଚାରଣ କରାଯାଏ। ସେ ତାର କାର୍ଯ୍ୟଟାକୁ ମନ ଭିତରେ ଚିନ୍ତା କରିକି ମାଆଙ୍କୁ ପାଖରେ ରଖିଥାଏ। ସେଇଟା ମାଆଙ୍କ ମସ୍ତକ ଉପରକୁ ଯାଏ। ମାଆଙ୍କୁ ଡକାଯାଏ। ଡାକିଲା ପରେ ମା ସେଇଟା ସେ ପୁଷ୍ପଟାକୁ କିଛି ସମୟ ପରେ, କାହାର ବିଳମ୍ବ ହେଇଥାଏ, କାହାର ତତ୍କ୍ଷଣାତ ହେଇଥାଏ, ଏଇସବୁ ପରେ ସେ ଫୁଲଟି ମାଆଙ୍କ ପାଦଦେଶରେ ପଡ଼ିଥାଏ ଏବଂ ସେ ଭକ୍ତକୁ ସେ ଫୁଲଟି ଦିଆଯାଇଥାଏ। ପ୍ରଥମ ପର୍ବ ହେଉଛି ମାଆଙ୍କର ଶାରଦୀୟ ଦୁର୍ଗା ପୂଜା। ଶାରଦୀୟ ସମୟରେ ଦେବୀଙ୍କର ନୀତିକାନ୍ତି ଅନୁସାରେ ଯେ କାର୍ଯ୍ୟ ଦେବୀଙ୍କ ପାଖରେ କରାଯାଏ, ପୀଠର ନୀତି ନିୟମ ଅନୁସାରେ ପୂର୍ବରୁ ଚାଲିଥିବା ନୀତିକାନ୍ତି ଶାରଦୀୟ ଦୁର୍ଗା ପୂଜାରେ ମାଆଙ୍କ ପାଖରେ ପୂଜା ବିଧାନ କରାଯାଏ। ତାପରେ ଏହି ସମୟରେ ସାରା ଭାରତବର୍ଷରୁ କୋଣ ଅନୁକୋଣରୁ ବହୁତ ଭକ୍ତ ଛୁଟି ଆସନ୍ତି ମାଆଙ୍କର ଦର୍ଶନ ପାଇଁ ଏବଂ ଦର୍ଶନ ବି କରି ତାଙ୍କର ମନସ୍କାମନା ପୂର୍ଣ୍ଣ କରି ଭକ୍ତମାନେ ଯାଆନ୍ତି। ତାପରେ ମାଆଙ୍କର ଦ୍ୱିତୀୟ ପର୍ବ ହେଉଛି ଚୈତ୍ର ମାସ ବାସନ୍ତିକ ଦୁର୍ଗା ପୂଜା ସମୟରେ ଏକ ସପ୍ତଶତୀ ମହାଚଣ୍ଡୀ ଯଜ୍ଞର ଆୟୋଜନ ହୁଏ ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ। ସେ ଚଣ୍ଡୀ 11 ଦିନ ଯଜ୍ଞ।
ଯଦି ଆପଣଙ୍କୁ ଏ ଭିଡ଼ିଓଟି ମାଆଙ୍କର ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଆଉ ସେୟାର ମଧ୍ୟ କରିଦେବେ। ପ୍ଲିଜ୍ ସେୟାର କରିବେ।